ଆଳୁ ଚିନ୍ତା ସରିନି, ପିଆଜ ଡାକ ଦେଲାଣି। ଅମୂଲ ମୂଲ ରସୁଣ। 7 ଦିନରେ ରସୁଣ ବଢ଼ିଛି 200। ଆଳୁ ପରେ ଏବେ ଟେନସନ୍ ଦେଲାଣି ପିଆଜ ସାଙ୍ଗକୁ ରସୁଣ। ଦର ଏବେ ଆକାଶ ଛୁଆଁ ହେଲାଣି। ଯେହେତୁ କୁକୁଡ଼ାକୁ ଏବେ ବାର୍ଡ ଫ୍ଲୁ ଘାରିଛି, ତେଣୁ ମଟନ୍ ଖାଇବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଆମିଷ ବାରରେ ଛତୁ କି ପନିର ଉପରେ ମାଡ଼। ହେଲେ ବିନା ପିଆଜ ରସୁଣରେ ତରକାରୀ ସ୍ୱାଦ ପୁରା ଫିକା ଫିକା। ବଜାରରେ ଦର ଯାହା, ରସୁଣ ଦେହରେ ହାତ ମାରି ହେଉନି। କ୍ୱାଲିଟି ନଥିଲେ ବି ଦର ମହଙ୍ଗା। ସପ୍ତାହେ ତଳେ ଯେଉଁ ରସୁଣ 160ରୁ 170 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 350 ପାର। 7 ଦିନରେ 200 ଟଙ୍କା ବଢ଼ିଯାଇଛି ରସୁଣର ଭାଉ। ବଡ଼ ସାଇଜ୍ର ରସୁଣ ତ 450। ସେଇଥିଲାଗି 100 ନହେଲେ ବେଶୀରୁ ବେଶୀ 250 ରସୁଣ ନେଇ କିଣୁଛନ୍ତି ଗ୍ରାହକ। ବୋଲ ମାନୁନି ପିଆଜ, କେଉଁଠି 50 ତ କେଉଁଠି 55। 15 ଦିନ ତଳେ ଆଳୁ ଯେତିକି ଟେନସନ୍ ଦେଉଥିଲା, ଏବେ ପିଆଜ ରସୁଣ ମିଶି ସେତିକି ଟେନସନ୍ ଦେଉଛନ୍ତି। କେଉଁଠି 50 ତ କେଉଁଠି 55। ସପ୍ତାହ ଭିତରେ 15 ଟଙ୍କା ବଢ଼ିଲାଣି ଦର। ବ୍ୟବସାୟୀ ତ କହିଲେଣି ଆଗକୁ ଆହୁରି ମହଙ୍ଗା ହେବ। ବାଧୁଥିଲେ ବି ଗ୍ରାହକ ପାଖରେ ଉପାୟ ନାହିଁ। ଅଦା ରସୁଣ ପେଷ୍ଟରେ କାମ ଚଳିଯିବ, ହେଲେ ବିନା ପିଆଜରେ କ'ଣ ରୋଷେଇ ହେବ? ସୂଚନା ଅନୁସାରେ ଗୁଜୁରାଟ ଓ ୟୁପିରୁ ଓଡ଼ିଶାକୁ ରସୁଣ ଆସେ। ହେଲେ ପ୍ରବଳ ବର୍ଷା ଯୋଗୁଁ ଆମଦାନୀ କମିଛି। ଜାନୁଆରୀରେ ନୂଆ ଫସଲ ବାହାରିବା ଯାଏଁ ଦର ଉଚ୍ଚା ରହିବ। ପିଆଜ ଅବସ୍ଥା ବି ସମାନ। ବର୍ଷା ଯୋଗୁଁ ମହାରାଷ୍ଟ୍ରର ନାସିକରେ ନଷ୍ଟ ହୋଇଯାଇଛି ଫସଲ। ଆନ୍ଧ୍ରରୁ ଆସୁଥିବା ପିଆଜର ଆବଶ୍ୟକତା ମେଣ୍ଟୁଥିବା ବେଳେ ସେଠାରେ ବି ଏବେ ବନ୍ୟା ସ୍ଥିତି। ତେଣୁ ଆଗକୁ ପିଆଜ କନ୍ଦାଇବା ନିଶ୍ଚିତ। ତେବେ ଖାଉଟିଙ୍କୁ ରସୁଣ ପିଆଜ ଦରରୁ କେବେ ମିଳୁଛି ତ୍ରାହି, ତାକୁ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।